ମହାରାଷ୍ଟ୍ର ନିର୍ବାଚନକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଡ଼ ବୟାନ। ମହାବିକାଶ ଆଘାଡ଼ିର ଇସ୍ତାହାର ଉନ୍ମୋଚନ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। 23 ତାରିଖରେ ଆମେ ବିଜୟର ବାଣ ଫୁଟାଇବୁ ବୋଲି ଉଦ୍ଧବ ଠାକରେ ଦୃଢ଼ୋକ୍ତି କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନାମ ନ ନେଇ ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ଏବେ ବେରୋଜଗାର ହେବାକୁ ଯାଉଛନ୍ତି। ଦେବେନ୍ଦ୍ର ଫଡନାଭିସ୍ ମୋତେ ପ୍ରଥମେ ମୁମ୍ବାଇରେ ମନ୍ଦିର ନିର୍ମାଣ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ଫଡନାଭିସ୍କୁ ଟାର୍ଗେଟ କରି ଉଦ୍ଧବ କହିଛନ୍ତି ଯେ ଥାନେ ଜିଲ୍ଲାରେ ଛତ୍ରପତି ଶିବାଜୀ ମହାରାଜଙ୍କ ମନ୍ଦିର ନିର୍ମାଣ କରିବାରେ ଆପଣ ସକ୍ଷମ ହେବେ କି? ଆମ ସରକାର କ୍ଷମତାକୁ ଆସିବା ପରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଛତ୍ରପତି ଶିବାଜୀ ମହାରାଜଙ୍କ ମନ୍ଦିର ନିର୍ମାଣ କରିବୁ। ଆମେ ସୁରଟରେ ଏକ ମନ୍ଦିର ମଧ୍ୟ ନିର୍ମାଣ କରିବୁ। ମୁମ୍ବାଇ ଓ ମହାରାଷ୍ଟ୍ରର ଗୁଜରାଟୀକରଣ ଚାଲିଛି, ସେମାନେ ଏହା ହେବାକୁ ଦେବେ ନାହିଁ। ମହାବିକାଶ ଆଘାଡ଼ିର 5ଟି ପ୍ରତିଶ୍ରୁତି ଆଜି ଇସ୍ତାହାର କରିଛନ୍ତି। ପ୍ରଥମେ ରହୁଛି ଯେ ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରାଯିବ ଏବଂ ଦ୍ୱିତୀୟରେ ମହିଳାଙ୍କୁ ସରକାରୀ ବସ୍ରେ ମାଗଣା ଯାତ୍ରାର ସୁବିଧା। ତୃତୀୟ ପ୍ରତିଶ୍ରୁତି ରହିଛି କୃଷକଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ଚତୁର୍ଥ ପ୍ରତିଶ୍ରୁତି ବେରୋଜଗାର ଯୁବକଙ୍କୁ ମାସକୁ 4000 ଟଙ୍କା ଦେବେ ସରକାର ଏବଂ ପଞ୍ଚମ ପ୍ରତିଶ୍ରୁତି ରହିଛି ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ଆବଶ୍ୟକୀୟ ବା ଅତ୍ୟାବଶ୍ୟକ ଔଷଧ ମାଗଣା ପ୍ରଦାନର ବ୍ୟବସ୍ଥା ମଧ୍ୟ କରିବ ମହାବିକାଶ ଆଘାଡ଼ି ଯଦି ସରକାରକୁ ଆସୁଛି। ତା ସହିତ ସାମାଜିକ ଓ ଆର୍ଥିକ ସ୍ତରରେ ଜାତି ଜନଗଣନା କରିବ ମହା ଆଘାଡ଼ି ସରକାର ଯଦି ମହାରାଷ୍ଟ୍ର ଇଲେକ୍ସନ ଜିତୁଛି।